ପଣିକିଆ ନାଇଁ କହିପାରିଲେ ବୋଲି ଲୁଲା ଉପକିତେଲ ମାଡ଼ ଖାଇଲେ ସ୍କୁଲର ଛୋଟ ଛୋଟ ଛୁଆମାନେ। ଦେଖୁନ୍ ଇ ଦୃଶ୍ୟ, ଛୁଆମାନେ ନିଜର ପିଠ ପଛାଡ଼ କେନ୍ତା ଦେଖଉଛନ୍ ଆର୍ ପିଠ ପଛାଡ଼ ତାଙ୍କର କେନ୍ତା ଅବସ୍ଥା ହେଇଛେ ଯେ ଆପଣମାନେ ଦେଖିପାରୁଥିବେ। ଛୁଆମାନଙ୍କର ପିଠ ପଛାଡ଼େ କେନ୍ତା ଲୁଲା ଉପକିବାର ସାଙ୍ଗେ ମଲା ରକତ ବସି ଯାଇଛେ। କାଣା ହେଇଛେ ଇଟା? କିଏ ଏମାନଙ୍କୁ ପିଟଲା? ଆସୁନ୍ ସିଧାସଳଖ ପଚରାମା ଛୁଆମାନଙ୍କୁ।
ଏ ଦେଖା ଟେକା ବାବୁ, ତୁଇ ଦେଖା।
ବରପାଲି ପାପଡ଼ା।
ଚଲ ଚଲ।
ମଣିକିଆ ପଚରୁଥିଲା ଆର୍ କେତନିରେ।
ଆଁ।
ମଣିକିଆ ନାଇଁ ଆନଲେ ପିଟେ କେତନିରେ 24, 27, 25।
କେବେର ଘଟଣା? କାଲି?
କାଲକା।
ହଁ, କେନ୍ ମାଷ୍ଟର?
ସୁବ୍ରତ କୁମାର ଭୋଇ।
ତମର କାଣା?
ଶୁନଲେ ତ ଛୁଆଟା କାଣା କହୁଛେ? ପଣିକିଆ କହି ନାଇଁ ପାରଲେ ବୋଲି ମାଷ୍ଟର କେତନି କେତେ ପିଟିଛେ, ଯେନ୍ଥିର୍ ଲାଗି ଛୁଆମାନେ ଆମ୍ବୁଲାନ୍ସରେ ହସ୍ପିଟାଲକେ ଆସିଛନ୍। ଆସୁନ୍ ନଜର ପକାମା ପୁରା ଘଟଣା ଉପରେ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ ଖବର। ଦେଖୁନ୍ ଇ ଦୃଶ୍ୟ। ଇ ଦୃଶ୍ୟ ହେଉଛି ଆଜ୍ଞା ବରଗଡ଼ ଜିଲ୍ଲା ବରପାଲି ହସ୍ପିଟାଲର ଦୃଶ୍ୟ। ଆଉ ଯେନ୍ ଛୁଆମାନେ ଆସିଛନ୍, ଇ ଛୁଆମାନେ ହେଉଛନ୍ ବରପାଲି ବ୍ଲକ ଟିଙ୍ଗିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପଢ଼ୁଥିବାର ଛାତ୍ରଛାତ୍ରୀମାନେ। ଛୁଆମାନଙ୍କର କହିବାର ଅନୁସାରେ ତାଙ୍କୁ ତାଙ୍କର ସ୍କୁଲର ଜଣେ ମାଷ୍ଟର, ଯାହାଙ୍କର ନାଁ ସୁବ୍ରତ କୁମାର ଭୋଇ, ସେ ଛୁଆମାନଙ୍କୁ ପଣିକିଆ ପଚରାଇଥିଲେ। ହେଲେ ଛୁଆମାନେ ସଠିକ୍ ଉତ୍ତର ଦେଇ ନାଇଁ ପାରବାର୍ ଲାଗି ବୋଲିକରି ଛୁଆମାନଙ୍କୁ ସେ ପ୍ରବଳ ମାଡ଼ ମାରିଥିବାର ବରପାଲି ଥାନାରେ ଛୁଆମାନଙ୍କର ଅଭିଭାବକମାନେ ଲିଖିତ ଅଭିଯୋଗ କରିଛନ୍।
କାଣା ହେଇଥିଲା ନିନି? ତମର ନାଁଟା କହ ତ।
ଜୟଶ୍ରୀ ପ୍ରଧାନ।
କାଣା ହେଇଥିଲା?
ପଣିକିଆ ପଚାରି ନାଇଁ ଆଲୁ ପିଟଲେ।
କେବେ ଘଟଣା ଏଇଟା?
କାଲିକା।
ହେଁ?
କାଲିକା।
କାଲିକା। କିଏ ପିଟିଲା?
ସୁବ୍ରତ କୁମାର ଭୋଇ।
ତୁମର ମାଷ୍ଟର, ହେଡ ମାଷ୍ଟର ନା କାଣା?
ସୁବ୍ରତ କୁମାର ଭୋଇ।
ତ କାଣା କେନ୍ ଥିଲେ ପିଟିଲେ, ମାନେ କେନ୍ କାରଣରେ ପିଟିଲେ?
25 ମାନେ ପଣିକିଆ ନା ପଟୁ କରି ଶଙ୍କୁ ପଚାରିଲେ ବେଲେ ଏମିତି ନା ପିଟଲେ।
କେନ୍ ହାତେ କି ବାଡ଼ିରେ?
ହାତେ।
ତମକୁ ଜଣେ କି ପିଟିଲେ କି ସବକୁ ଯେତେ ଜଣ ଆଇଛ?
ଶଙ୍କୁ।
ପ୍ରୀତି ସାହୁ।
କେନ୍ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟିଙ୍ଗିପାଲି।
ତ କାଲି କାଣା ହେଇଥିଲା ଘଟଣା?
ପଣିକିଆ ପଚରା ନାଇଁ ଆନଲେ ପିଟଲେ ହାତେ।
ଆଚ୍ଛା, କେନ୍ ଥିଲେ ମାନେ ପିଟିଲେ, କେନ୍ ଥିଲେ?
ହଁ।
କେନ୍ ଥିଲେ ପିଟିଲେ?
ପଣିକିଆ ନାଇଁ ଆନଲେ।
କଣ କେନ୍ ନାଇଁ ଆନଲେ? ସବକୁ ପିଟିଲେ ଗୋଟେ ଗୋଟେ କରି? ହେଁ?
ପିଠମାନଙ୍କୁ ଦେଖିଲୁ ବୋଲେ ମଲା ରକତ ମାନେ ବସି ଯାଇଛେ।
ଆଚ୍ଛା, ହଁ।
ତେହେରୁ କେନ୍ତା କର୍ମା ବୋଇଲୁ ଆର୍ ଆଜ ଏଇଟା ସକାଲେ ତେହେରୁ ସବୁଆଡ଼େ ଫୋନ୍ ଫାନ୍ କରି କରି ଏଇଟା ହସ୍ପିଟାଲକେ ଆଣିଛୁ।
କିଏ ପିଟିଲା କାଲି?
ହେଡ଼ମାଷ୍ଟର ସୁବ୍ରତ କୁମାର ଭୋଇ।
ତ କେତେଟା ଛୁଆକେ ମାନେ ପିଟିଲେ?
ସେ ଗୋଟା ଦଶେ ଯେ ସେମାନେ ଡର ହେନେ ଆସି ସେ ତାଙ୍କର ଛୁଆମାନେ, ଆମେ ଛଅଟା କି ସାତଟା ଛୁଆ ଏଇଟା ଆମ୍ବୁଲାନ୍ସ ଆନିକରି ଆଇଛୁ।
ତ କାଁ କାରଣ କାଣା ଥିଲା ପିଟବାର କାରଣ?
କାରଣ ପଣିକିଆ ପଚରାଲା ପରେ ନାଇଁ ଜାଣିଲେ କି ତେହେରୁ ପିଟିଛି।
ଆଚ୍ଛା, ମାନେ ଆଗରୁ ଏନ୍ତା କିଛି ପିଟାପିଟି କରିଥିଲେ କି ଏଇଟା?
ନାଇଁ, ଆଗରୁ ହେନ୍ତା ପିଟାପୁଟି କେବେ ନାଇଁ କିଛି।
ଏଇଟା ଫାଷ୍ଟ ଟାଇମ୍?
ହଁ।
ସରକାର ସ୍କୁଲ ମାନକେ ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଘୋଷଣା କଲାପରେ ବି ଛୁଆମାନଙ୍କୁ ଏନ୍ତା ପ୍ରକାର ମାଡ଼ ଦେବାର ଘଟଣାକେ ଛୁଆମାନଙ୍କର ମା ବୁଆ ନିନ୍ଦା କରବା ସାଙ୍ଗେ ଗାଁର ଲୋକ ବି ନିନ୍ଦା କରିଛନ୍। ଅଲଗା ଆଡ଼େ ଇ ଘଟଣାକେ ନେଇକରି ଆମେ ବରପାଲି ବ୍ଲକ ଏଜୁକେସନ୍ ଅଫିସରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେଇ ଘଟଣା ବାବଦରେ ଖବର ବାଜବାର ତକ୍ କିଛି ସୂଚନା ଦେଇ ନାପାରେ ବୋଲି କହିଥିଲେ। ଦେଖାଯାଉ ଘଟଣାର ତଦନ୍ତ କେବେ ହେଉଛି ଆର୍ ଇ ଘଟଣାଟା କେନ୍ ମୋଡ଼କେ ଯାଉଛି, ସେଟା ସମୟ କହେବା। ଆମର ସାଙ୍ଗେ ଯୁଡ଼ି ରହୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ ଖବର। ଜୁହାର।